ବର୍ଷା, ତମକୁ ଗୋଟେ କଥା ପଚାରିବି, ସତ କଥା କହିବ?
ହଁ ଭାଉଜ, କଣ ପଚାରୁନ?
ତମର କଣ କେହି ବୟଫ୍ରେଣ୍ଡ ଅଛନ୍ତି ନା କଣ? ମତେ ଜଣେ କହୁଥିଲା, ମୁଁ ଟିକେ ଶୁଣିଲି ତ, ସେଥିପାଇଁ ମୁଁ ଭାବିଲି ତମକୁ ପଚାରିକି କ୍ଲିୟର ହେଇଯିବି।
ନା ନା ଭାଉଜ, ମୋର କେହି ବୟଫ୍ରେଣ୍ଡ ନାହାନ୍ତି।
ନା ନା ବର୍ଷା, ମତେ ଲାଗୁଛି ତମେ ମିଛ କହୁଛ। ତମକୁ ଦେଖିଲେ ତ ଲାଗୁନି ତମର ବୟଫ୍ରେଣ୍ଡ ନାହିଁ ବୋଲି। ମତେ ସତ କଥା କୁହ, ମୋ ଉପରେ କଣ ତମର ବିଶ୍ୱାସ ନାହିଁ?
ହଁ ଭାଉଜ, ମୋର ବୟଫ୍ରେଣ୍ଡ ଅଛି। ଏକଥା ଭାଇକୁ କହିବନି ପ୍ଲିଜ। ଆଉ ଭାଉଜ, ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ଗୋଟେ ଅସୁବିଧା ଅଛି, ତାଙ୍କର ଜାତି ଅଲଗା। ଏକଥା ଭାଇ ଜାଣିଲେ ଜମା ବି ରାଜି ହେବେନି। ଆଉ ଏକଥା ମୁଁ ଭାଇଙ୍କୁ ଜଣେଇବାକୁ ଚାହୁଁନି। ଯଦି ଭାଇ ଜାଣିବେ, ତାଙ୍କର ବହୁତ ମନ ଦୁଃଖ ହବ। ଭାଇ ନା ମୋ ଉପରେ ବହୁତ ବିଶ୍ୱାସ କରନ୍ତି। ମୁଁ ଚାହେଁନି ଭାଇଙ୍କର ମୋ ଉପରେ ବିଶ୍ୱାସ ଭାଙ୍ଗି ଯାଉ। ଆଉ ମୋ ପାଇଁ ମୋ ଭାଇଙ୍କ ନାଁ ପଡିଲେ ଆଉ ତାଙ୍କୁ କେହି କିଛି କହିଲେ ମୁଁ ସହିପାରିବିନି। ଆଉ ତମେ ସେ କଥା ଛାଡ, ଭାଇ ଯୋଉଠି ଠିକ କରିବେ ମୁଁ ସେଇଠି ମ୍ୟାରେଜ କରିବି। ଆଉ ଭାଉଜ, ତମେ ଟେନସନ ନିଅନି, ମୁଁ ସେମିତି କିଛି ଭୁଲ କାମ କରିବିନି କି ଭାଇଙ୍କ ନାଁକୁ ତଳେ ପକେଇବିନି।
ଶୁଣ, ଏ କଥା।